Hi friends, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ରଖିଛି ଗୋଟେ ବହୁତ ସୁନ୍ଦର ଭିଡ଼ିଓ। ଭିଡ଼ିଓଟିରେ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମଟନର ଗୋଟେ ଭଲ ରେସିପି, ଯେଉଁଟାକି ମୋ ଷ୍ଟାଇଲରେ ମୁଁ ଆଜି ଆପଣମାନଙ୍କୁ ବନେଇକି ଶିଖେଇବି। ସୋ ଏଇଠି ମୁଁ ନେଇଛି ହାଫ୍ କିଲୋ ମଟନ୍। ମଟନରେ ମୁଁ 4 ଟେବୁଲ୍ ସ୍ପୁନ୍ ଦହି ମିଶାଇ ଦେଇଛି, ହାଫ୍ ଟେବୁଲ୍ ସ୍ପୁନ୍ ଟର୍ମରିକ୍ ମିଶାଇଛି ଆଉ ଅଳ୍ପ ଟିକେ ଲୁଣ ଦେଇଛି, ବେଶୀ ଲୁଣ ଦେଇନି। ମୁଁ ଯେତେବେଳେ ବନେଇବି ସେତେବେଳେ ଲୁଣ ଆଡ଼୍ କରିବି। And 2 table spoon mustard oil ଦେଇଛି ଆଉ ଅଳ୍ପ ଟିକେ ମୁଁ ଧନିଆ ଗୁଣ୍ଡ ଆଣ୍ଡ ଜିରା ଗୁଣ୍ଡ ଆ ଦେହରେ ଆଡ଼୍ କରିନେଇଛି। ତ ଚାଲନ୍ତୁ,
ଆଉ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣଙ୍କୁ
କହିଦେଉଛି। ଏଇଠି ଦେଖନ୍ତୁ, ଏଇଠି ମୁଁ ପିଆଜକୁ କାଟିକି ନେଇଛି। ପିଆଜକୁ ଏମିତି ଆପଣ ଲମ୍ବା ଲମ୍ବା କରି କାଟି ନେବେ, ଯେମିତି ମୁଁ ଏମିତି କାଟିଛି ଲମ୍ବା ଲମ୍ବା କରିକି, ଏମିତି ଲମ୍ବା ଲମ୍ବା କରି କାଟି ନେବେ। ଏଇଠି ମୁଁ ଅଦା ରସୁଣ ପେଷ୍ଟ ନେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଅଦା ରସୁଣ ପେଷ୍ଟକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇଠି ମୁଁ ନେଇଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ମିଟ୍ ମସଲା। ଏଇଠି ନେଇଛି ଆଳୁକୁ ମୁଁ ବଡ଼ ବଡ଼ କ୍ୟୁବ୍ ସାଇଜ୍ର କାଟିକି ରଖିଛି। ଏଇଠି ମୁଁ କିଛିଟା ସ୍ପାଇସେସ୍ ନେଇଛି, ଯେମିତିକି ଆମର ସିନାମନ୍ ଷ୍ଟିକ୍, ଏଇଟା ହେଲା ଷ୍ଟାର୍ ଆନିସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଅନାସୀ ଫୁଲ ଆକୁ କୁହାଯାଏ। ଏଇଠି ମୁଁ ନେଇଛି ଲବଙ୍ଗ, ଗୋଲମରିଚ ଆଉ ଏଇଠି ଗୁଜୁରାତି। ଏବେ ଚାଲନ୍ତୁ ପ୍ୟାନ୍କୁ ବସେଇବା ଆଣ୍ଡ ତେଲ ଗରମ କରିବା, ମେକିଂ ଷ୍ଟାର୍ଟ କରିନେବା। ଏବେ ମୁଁ କଡ଼େଇ ଅନ୍ କରୁଛି। କଡ଼େଇକୁ ଅନ୍ କରିନେଇଛି। ଏବେ ଆମେ ସେଥିରେ ତେଲ ପକାଇ ନେବା। କଡ଼େଇ ଟିକେ ତାତି ଯିବାକୁ ଦିଅନ୍ତୁ। କଡ଼େଇ ଟିକେ ହିଟ୍ ହେଇଗଲେ ମୁଁ ତା ଦେହରେ ତେଲ ପକାଇବି। ଏଇଠି ଆପଣମାନେ ଦେଖୁଛନ୍ତି, କଡ଼େଇଟି ଗରମ ହେଇଯାଇଛି। ଆ ଦେହରେ ମୁଁ ଏବେ ତେଲ ପକାଇ ନେବି। ଏଇଠି ମୁଁ ତେଲ ପକାଇ ନେଲି। ତେଲ ଆପଣ ମଟନର କ୍ୱାଣ୍ଟିଟି ହିସାବରେ ଦେବେ। ମୁଁ ମୋର ମଟନ କ୍ୱାଣ୍ଟିଟି ହିସାବରେ ତେଲ ଦେଉଛି। ମୁଁ ସବୁବେଳେ ମୋ ମାଆଙ୍କଠୁ ଶୁଣିଛି, ଯେତେବେଳେ ଆମେ ଖାଇବା କୌଣସି ସ୍ପାଇସେସ୍ ବାଲା ଖାଇବା ବନାନ୍ତି, ଯେମିତି ଅଦା ରସୁଣ ପେଷ୍ଟ ଦେଇକି ଯଦି ଆମେ କିଛି ବି ରୋଷେଇ କରନ୍ତି, ତାହେଲେ ସେଥିରେ ଟିକେ ଚିନି ପକାଇଦେଲେ ତା'ର ଟେଷ୍ଟଟା ଭଲ ଆସେ। ତେଣୁ ମୁଁ ଆ ଦେହରେ ଅଳ୍ପ ଟିକେ ଚିନି ଦେବି, ଯେଉଁଟାକି ମୁଁ କଲର୍ ପାଇଁ ଦେଉଛି। ଏଠି ମୁଁ ଟିକେ ଚିନି ପକାଇଦେଲି, ଯେଉଁଟାକି କଲର୍ ଭଲ ଆସେ। ମୁଁ ଶୁଣିଛି ମୋ ମାଆଙ୍କଠୁ କି ଚିନି ଦେଲେ କଲର୍ ଟିକେ ବହୁତ ଭଲ ଆସେ ଆଣ୍ଡ ସିଏ ବି ସବୁବେଳେ ଆଡ଼୍ କରନ୍ତି ଚିନି, ଯେକୌଣସି ମସଲାଦାର ଖାଇବା ବନାନ୍ତି। ଏଠି ମୁଁ ତା ଟିକେ ଚିନି ପକାଇଦେଲି। ଚିନି ଟିକେ ଗରମ ହେଇଯିବ ଯେତେବେଳେ, ତା ଦେହରୁ ବବଲ୍ସ ଭଳିଆ ବାହାରିବ ଆଣ୍ଡ ସେଇଟା ମେଲ୍ଟ ହେଇଯିବ ଯେତେବେଳେ, ପୁରା କଲର୍ ଗୋଟେ ବହୁତ ସୁନ୍ଦର ଆସିବ।
ଏବେ ଆପଣମାନେ ଦେଖୁଛନ୍ତି, ଚିନିର କଲର୍ ଚେଞ୍ଜ ହେଇଛି ଆଣ୍ଡ ସେଥିରେ ବବଲ୍ସ ଆସିଯାଇଛି। ଏବେ ମୁଁ ସବୁ ସ୍ପାଇସେସ୍ ପକାଇଦେଲି।
ପିଆଜ ପକାଇଦେବା। ଏଠି ଆପଣ ଦେଖିବେ, ମୁଁ ପିଆଜ ପକାଇ ନେଲି। ଏବେ ଆମେ ପିଆଜକୁ ଟିକେ ଭଲସେ ଚଲେଇ ନେବା। ପିଆଜକୁ ଟିକେ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣମାନେ ଦେଖୁଛନ୍ତି, ପିଆଜଟା ହାଲକା ହାଲକା ନରମ ହେଇଗଲାଣି ଫ୍ରାଏ ହେଇକି, ତାର କଲର୍ ବି ଚେଞ୍ଜ ହେଇଯାଇଛି। ଆପଣମାନେ ଦେଖିଥିଲେ, ମୁଁ ଯେତେବେଳେ ପକାଇଥିଲି ସେତେବେଳେ କେମିତି କଲର୍ ଥିଲା, ଏବେ ଚେଞ୍ଜ ହେଇଯାଇଛି କଲର୍। ପିଆଜଟା ଅଲମୋଷ୍ଟ ଫ୍ରାଏ ହେଇଯାଇଛି। ଆପଣମାନେ ଦେଖୁଛନ୍ତି, ବହୁତ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ମୁଁ ଆ ଦେହରେ ଅଦରକ ରସୁଣ ପେଷ୍ଟ ପକାଇ ନେଉଛି। ଆମେ ଟିକେ ଭଲକି ଚଲେଇ ନେବା। ଏଠି ଅଦା ରସୁଣ ପେଷ୍ଟ ପକେଇକି ମୁଁ ତାକୁ ଟିକେ କଷୁଛି। ଟିକେ ଅଦା ରସୁଣର ଯଦି ଗନ୍ଧଟା ନଯାଏ, ତାହେଲେ ଭଲ ଲାଗେନି ଖାଇବାକୁ। ସେଥିପାଇଁ ମୁଁ ଅଦା ରସୁଣ ପେଷ୍ଟ ପକେଇକି ଆକୁ ଟିକେ କଷି ନେଉଛି। ଆପଣ ଦେଖୁଛନ୍ତି, ଏଠି ମୁଁ କଷି ନେଉଛି। ଏବେ ମୁଁ ତା ଦେହରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଯେମିତି ମୁଁ ଆପଣଙ୍କୁ କହିଥିଲି ମୁଁ ରଖିଥିଲି, ଏବେ ମୁଁ ତା ଦେହରେ ପକେଇଦେବି। ଏଠି ମୁଁ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ପକେଇ ନେଇଛି। ଏବେ ମୁଁ ମଟନକୁ ଆ ଦେହରେ ଆଡ଼୍ କରି ନେଉଛି।
ଆମେ ଆକୁ ଟିକେ ଭଲକି ଚଲେଇଦେବା। ଏବେ ଆମେ କିଛି ସମୟ ପାଇଁ ଏହାର ଢାଙ୍କଣାକୁ ବନ୍ଦ କରିନେବା। ଏବେ ଆମେ ଟିକେ ଖୋଲିକି ଦେଖିନେବା କେତେ ସିଝିଲାଣି। ୱାଓ, ଆପଣମାନେ ଦେଖୁଛନ୍ତି, ମୁଁ ବିଲକୁଲ ବି ପାଣି ଦେଇନଥିଲି, ବଟ୍ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, ସେଇ ମ୍ୟାରିନେଟ୍ରେ ଯେଉଁ ମାନେ ଦହିରେ ମୁଁ ମ୍ୟାରିନେଟ୍ କରି ରଖିଥିଲି, ସେଇଥିରୁ ମନକୁ ମନ ପାଣି ବାହାରିଛି। ଆଣ୍ଡ ଆପଣମାନେ ଦେଖୁଛନ୍ତି କେତେ ଲିକ୍ୱିଡ଼ ଏଇଠି ବାହାରି ଯାଇଛି। ଆପଣ ନିଜେ ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦେଇନଥିଲି, ଏଠି କେତେ ଲିକ୍ୱିଡ଼ ବାହାରି ଯାଇଛି। ଏବେ ଆମେ କ'ଣ କରିବା? ଏବେ ଆମେ ଆ ଦେହରେ ପକାଇଦେବା ଏଇ ଯେଉଁ ମିଟ୍ ମସଲା ମୁଁ ରଖିଥିଲି, ଏଇ ମିଟ୍ ମସଲାକୁ ଆ ଦେହରେ ମୁଁ ପକାଇ ନେଲି। ଆକୁ ଟିକେ ଭଲକି ଚଲେଇ ନେବା। ମାନେ ଦେଖୁଛନ୍ତି କେତେ ସୁନ୍ଦର କଲର୍ ଆସିଯାଇଛି, କଲର୍ ବି ଚେଞ୍ଜ ହେଇଯାଇଛି ଆଉ ତା ଦେହରୁ ପାଣି ବି ଛାଡ଼ି ଯାଇଛି। କାରଣ ମ୍ୟାରିନେଟ୍ କରିକି ଯଦି ଆପଣ ରଖିଦେବେ ନା ଭଲସେ, ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ଯଦି ଆପଣ ରଖିଦେବେ କର୍ଡ଼ରେ ମ୍ୟାରିନେଟ୍ କରିକି, ତାହେଲେ ବହୁତ ସୁନ୍ଦର ଏମିତି କଲର୍ ଆସିଯାଏ ଆଣ୍ଡ ବହୁତ ଭଲ ଟେଷ୍ଟ ବି ଲାଗେ। ଏବେ ଆମେ ପୁଣି ଢାଙ୍କିଦେବା। ଆକ୍ଚୁଆଲି ମୋତେ କଷିବା ଠାରୁ ବେଶୀ ଭଲ ଲାଗେ ଯଦି ମୁଁ ଏମିତି ଢାଙ୍କିକି ତାକୁ ପ୍ରିପେୟାର କରେ, ମୋତେ ବେଶୀ ଭଲ ଲାଗେ। ସୋ ଏବେ ପୁଣି ଆମେ ୟାକୁ ଢାଙ୍କିଦେବା। ଏବେ ଆମେ ଢାଙ୍କଣା ଖୋଲିକି ଟିକେ ଚେକ୍ କରିନେବା କେତେ ହେଇଗଲାଣି, ଟିକେ ଦେଖିନେବା। ୱାଓ, କଲର୍ ବହୁତ ସୁନ୍ଦର ଆସିଯାଇଛି ଆଣ୍ଡ ପୁରା ଜୁସି ଜୁସି ହେଇଯାଇଛି। ଆଉ ତା ଦେହରୁ ଦେଖନ୍ତୁ କେତେ ସୁନ୍ଦର ଜୁସ୍ ବାହାରି ଯାଇଛି ଆଉ ବହୁତ ଜୁସି ଜୁସି ହେଇଯାଇଛି। ଏବେ ଆମେ ତା ଦେହରେ କ'ଣ କରିବା? ଯେଉଁ ଆଳୁକୁ ଏଇଠି ମୁଁ କାଟିକି ରଖିଛି, ସେ ଆଳୁକୁ ମୁଁ ଆ ଦେହରେ ବର୍ତ୍ତମାନ ପକାଇଦେବି। ଆଳୁକୁ ବର୍ତ୍ତମାନ ମୁଁ ଆ ଦେହରେ ପକାଇ ନେଇଛି ଆଣ୍ଡ ଏବେ ଆମେ ଏଟାକୁ ଟିକେ ଭଲକି ଚଲେଇ ନେବା। ଆଳୁକୁ ମୁଁ ଆଗରୁ ଏଇଥିପାଇଁ ପକେଇଲିନି, କାରଣ ଆଳୁ ବେଶୀ ସିଝିଗଲେ ଭଲ ଲାଗିବନି ଖାଇବାକୁ। ତ ଟିକେ ଆଳୁଟା ସେଥିପାଇଁ ମୁଁ, କାରଣ ମଟନଟା ସିଝିବାକୁ ଟିକେ ଟାଇମ୍ ଲାଗେ, ତ ମୁଁ ସେଥିପାଇଁ ଆଳୁଟା ପଛରେ ପକେଇଲି। ଟିକେ ମଟନ୍ ସିଝିଗଲା ପରେ ମୁଁ ଆଳୁଟାକୁ ବର୍ତ୍ତମାନ ପକେଇଲି। ଆଳୁଟା ବର୍ତ୍ତମାନ ପକେଇ ଦେଇଛି, ତାକୁ ବର୍ତ୍ତମାନ ଛାଡ଼ିଦେବା ଟିକେ ସମୟ ସିଝିବା ପାଇଁ। ତାକୁ ଆମେ ସିଝିବା ପାଇଁ ବର୍ତ୍ତମାନ ଛାଡ଼ିଦେବା। ଏବେ ଆମେ ଢାଙ୍କଣା ଦେଇଦେବା। ଏବେ ତ ମୋତେ ଲାଗୁଛି ଅଲମୋଷ୍ଟ ଭଲସେ ଏଇଟା କଷି ହେଇଗଲାଣି। ଆପଣମାନେ ଦେଖୁଛନ୍ତି, ଏବେ ଯେତେ ସବୁ ତା ଦେହରେ ଲିକ୍ୱିଡ଼ ଥିଲା ସବୁ ଛାଡ଼ିଗଲାଣି ଆଣ୍ଡ ଅଲମୋଷ୍ଟ କଷି ହେଇ ଆସିଲାଣି। ଏବେ ଆମେ ଆ ଦେହରେ ଭଲକି ଟିକେ ପାଣି ଦେଇଦେବା। ଏବେ ଆମେ ଆ ଦେହରେ ଟିକେ ପାଣି ଦେଇଦେବା ଆଣ୍ଡ ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ମୁଁ ଏବେ ପାଣି ଦେଇଦେଉଛି, ଆକୁ ଟିକେ ଚଲେଇଦେବା ଭଲକି। ଏଇଠି ଆପଣମାନେ ଦେଖୁଛନ୍ତି, ମୁଁ ଆକୁ ଟିକେ ଚଲେଇ ନେଉଛି। ମଟନଟା ଆକ୍ଚୁଆଲି ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ବଟ୍ ଖାଇବା ପାଇଁ ତା'ର ଟେଷ୍ଟ ସମସ୍ତଙ୍କୁ ପସନ୍ଦ, ମୋତେ ବି ପସନ୍ଦ, ବଟ୍ ମୁଁ ବହୁତ କମ୍ ଖାଏ, କିନ୍ତୁ ମୋତେ ବନେଇବା ପାଇଁ ବହୁତ ଭଲ ଲାଗେ। ଏଠି ମୁଁ ଆଉ ଟିକେ ଏଠି ମୁଁ ପାଣି ଦେଇଦେଲି। ଏବେ ଆମେ ଆକୁ ଟିକେ ଭଲକି ଗୋଳେଇ ନେବା। ଆପଣମାନେ ଦେଖୁଛନ୍ତି କଲର୍ଟା କେତେ ଡେଲିସିୟସ୍ ଲାଗୁଛି। ଆକ୍ଚୁଆଲି ମଟନ୍ର ପ୍ରିପାରେସନ୍ରେ ଟିକେ ତେଲ ଅଧିକା ଦରକାର ପଡ଼େ, କିନ୍ତୁ ଯେହେତୁ ମୁଁ ଏଇଟା ନନଷ୍ଟିକ୍ ପ୍ୟାନ୍ରେ କରୁଛି, ତ ତେଲ ଟିକେ କମ୍। ଏବେ ଆମେ ଆକୁ ଛାଡ଼ିଦେବା ସିଝିବା ପାଇଁ।